ଆମର ଯେଉଁ ଗୁଳି ଗୋଳା ବାରୁଦ ସୈନ୍ୟ ସାମନ୍ତ ଅଛି, ତା କ'ଣ ଦୀପାବଳିରେ ଫୁଟେଇବେ?
ସିଏ ଯେମିତି କରୁଛନ୍ତି, ଆମେ ସେମିତି କରିବା।
ଯୁଦ୍ଧ ଫୁଦ୍ଧ କରିବା ପାଇଁକା ମୁଁ ଚାହୁଁନି। ଯୁଦ୍ଧ କଲେ ଆମେ ମଲେ ବି ସିଏ ମରିବେ।
ଆ ଭିତରେ ମୋର ମତ ଦେବାର କଥା, ଯେହେତୁ ଯେସାକୁ ତେସା, ସିଏ ଯେମିତି କରୁଛନ୍ତି ଆମେ ସେମିତି କରିବା। ସେମିତି ହେଲେ ଉତ୍ତର ଠିକ୍ ଠିକ୍ ସେମାନେ ବୁଝିବେ ଯେ ହିନ୍ଦୁ ବି ସଚେତନ ଅଛନ୍ତି।
ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ହତ୍ୟା କରୁଛି, ଏ ବହୁତ ନିନ୍ଦନୀୟ। ସେଥିପାଇଁକା ଆମର ହିନ୍ଦୁ ରାଷ୍ଟ୍ର ସଚେତନ ହୋଇକରି ବାଂଲାଦେଶ ସହିତ ବୁଝାମଣା ଆମର ସାରା ବିଶ୍ୱର ଯେଉଁ ଅଛି, ସେଥିପାଇଁ ଗୋଟା ସମାଧାନ ହେଉ। ବା ଆମ ହିନ୍ଦୁ ରାଷ୍ଟ୍ର ତ ସିଏ ଏମିତି ନୁହନ୍ତି, ହିଂସ୍ର ନୁହନ୍ତି। ତେଣୁକରି ସିଏ ସମାଧାନରେ କରନ୍ତୁ, ମୁଁ ଏତିକି କହୁଛି। ଆଉ କିଛି ସେମିତି ଯୁଦ୍ଧ ଫୁଦ୍ଧ କରିବା ପାଇଁକା ମୁଁ ଚାହୁଁନି। ଯୁଦ୍ଧ କଲେ ଆମେ ମଲେ ବି ସିଏ ମରିବେ। ତେଣୁ ଯୁଦ୍ଧ ଫୁଦ୍ଧ ଭଲ ମନ୍ଦ ପାଇଁକା ସେଥିପାଇଁ ଚାହୁଁନାହିଁ। ଆଉ ସରକାର ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସିଏ ଆମ ୱାର୍କଚାର୍ଜ କର୍ମଚାରୀଙ୍କ ଦୁଃଖ ବୁଝନ୍ତୁ, ନଚେତ୍ ଆମେ ବିଗତ ଦିନରେ ଆମେ ଆତ୍ମାହୁତି ଦେବାକୁ ବି ପଛେଇବୁ ନାହିଁ ଆଗାମୀ ଦିନରେ।
ବାଂଲାଦେଶରେ 1972ରେ ଯେତେବେଳେ ବାଂଲାଦେଶ ସୃଷ୍ଟି ହେଲା, ଅନେକ ଶରଣାର୍ଥୀକୁ ଆଣିକି ଆମ ଭାରତବର୍ଷରେ ତାକୁ ଶରଣ ଦିଆଗଲା। ବିଭିନ୍ନ ଜାଗାରେ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିଭିନ୍ନ ଜାଗାରେ ତାକୁ ଶରଣ ଦିଆଗଲା। ସେ ଭାରତ ଠାରୁ ସହଯୋଗ ସାହାଯ୍ୟ ପାଇ ଆଜି ହିନ୍ଦୁମାନଙ୍କୁ ଯେଉଁ ବର୍ବରୋଚିତ ଭାବେ ହତ୍ୟା କରାଯାଉଛି, ଅତି ନିନ୍ଦନୀୟ ଘଟଣା। ଏବଂ ଇତିମଧ୍ୟରେ ଭାରତ ସରକାର ସେଥି ଭିତରେ ଇଣ୍ଟରଫେୟାର ହେଇ ତାକୁ ସମାଧାନ କରାଯାଉ। ଆଉ ନଚେତ୍ ଆମର ଯେଉଁ ଗୁଳି ଗୋଳା ବାରୁଦ ସୈନ୍ୟ ସାମନ୍ତ ଅଛି, ତା କ'ଣ ଦୀପାବଳିରେ ଫୁଟେଇବେ? ଏସବୁ ଅତି ନିନ୍ଦନୀୟ ଘଟଣା। ମାନେ ଏତେ ବର୍ବରୋଚିତ ଭାବେ ହତ୍ୟା କରାଯାଉଛି ସେଠିର ସାଧାରଣ ହିନ୍ଦୁମାନଙ୍କୁ, ଅତି ନିନ୍ଦନୀୟ ଘଟଣା। ସାରା ପୃଥିବୀରେ ନିନ୍ଦା କରାଯାଉଛି। ଏବଂ ସେ ୟୁନୁସ୍ ସରକାର ନୋବେଲ ପ୍ରାଇଜ୍ ପାଇଛନ୍ତି କ'ଣ ଲୋକଙ୍କୁ ହତ୍ୟା କରିବା ପାଇଁ? ତେଣୁ ଆପଣମାନଙ୍କ ମାଧ୍ୟମରେ ଏ ମେସେଜ ଯାଉ ଆଉ ହିନ୍ଦୁ, ସାରା ଭାରତର ହିନ୍ଦୁ ଜାଗ୍ରତ ହୁଅନ୍ତୁ। ଆଉ ସେଥିପାଇଁ ଯେତେ ସବୁ ଚୋରରେ ଆସିଛନ୍ତି ବାଂଲାଦେଶ ଶରଣାର୍ଥୀମାନେ, ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ଉପାନ୍ତ ଅଞ୍ଚଳରେ ସବୁ ରହିଛନ୍ତି, ସେମାନଙ୍କୁ ବାହାର କରାଯାଉ, ତାହେଲେ ବୁଦ୍ଧି ପାଇବେ। ଏବଂ ଭାରତର ସାହାଯ୍ୟ ଯେଉଁ ଦିଆଯାଉଛି ସେମାନଙ୍କୁ ଡେଭଲପମେଣ୍ଟ ପର୍ପଜରେ, ସେସବୁ ବନ୍ଦ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ନ ହେଇଛି, ସେସବୁ ବନ୍ଦ କରାଯାଉ।
ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ପରିଗଣିତ ହୋଇଛି ବିଶ୍ୱରେ। ତେଣୁ ସେ ସବୁବେଳେ ସମସ୍ତଙ୍କୁ ନେଇକି ଚଳିବାକୁ ପ୍ରସ୍ତୁତ ଅଛି। ବାଂଲାଦେଶ ଯେଉଁ ହିନ୍ଦୁଙ୍କୁ ମାରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି, ଏହା ନିନ୍ଦନୀୟ। କୌଣସି ହଁ ନା, ଏହା ତ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆମେ ଏହା ଚିନ୍ତା କରିବା ଯେ ଆଉ ପୁନର୍ବାର ଏହା ନ ଘଟୁ କିମ୍ବା ଦେଶ ଦେଶ ଭିତରେ ବିଭେଦ ସୃଷ୍ଟି ନ ହେଉ। ସରକାର ତ ଶୁଣନ୍ତୁ, ଆମେ ପବ୍ଲିକ ହିସାବରେ ଆମେ ବାରମ୍ବାର ବହୁତ କିଛି କହିଦେଇପାରିବୁ, କିନ୍ତୁ ସରକାର ସବୁବେଳେ ଚିନ୍ତା କରିବେ ଯେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ। ତେଣୁ ସବୁବେଳେ ତ ଆମ ହିନ୍ଦୁ ରାଷ୍ଟ୍ର ହିସାବରେ ଆମେ ପରିଗଣିତ ହେଲେ ବି ସର୍ବଧର୍ମକୁ ନେଇକି ପ୍ରତିଷ୍ଠା କରାହେଇଛି ଭାରତକୁ। ତେଣୁ ଭାରତ ସବୁବେଳେ ଚିନ୍ତା କରୁଛି ଯେ ସବୁ ଶାନ୍ତିରେ ରହୁ ବିଶ୍ୱ।